ସ୍ୱଚ୍ଛ ସବୁ ଯଦି ଆମେ ନିର୍ମଳତା ଉପରେ ଆମେ ପ୍ରଶ୍ନ ଆସୁଛି, ତାହେଲେ ଆମେ ମିଶନ ଶକ୍ତିର ମହିଳାମାନେ, ଆମେ ସମସ୍ତେ ଯେଉଁମାନେ ମିଶନ ଶକ୍ତିରେ ସାଥୀ ହେଇକି ରହିଛୁ, ମିଶନ ଶକ୍ତି ବିଭାଗର ମୁଖ୍ୟ ଯିଏ ଅଛନ୍ତି, ଦାୟିତ୍ୱରେ ଅଛନ୍ତି, ସେ ବହୁତ ବର୍ଷ ହେଲା ଗୋଟିଏ ବିଭାଗକୁ ପରିଚାଳନା କରୁଛନ୍ତି। ଆମେ ଭାବୁଛୁ ପରିବର୍ତ୍ତନ ହେଲେ ଆମ ବିଭାଗଟା ଆମର, ଆମ ମହିଳାମାନଙ୍କର, ଆମ ମିଶନର ସେ, ଆମର ଶକ୍ତିମାନଙ୍କର ସେ। ତେଣୁ ଆମ ଶକ୍ତିମାନଙ୍କର ଅନୁଷ୍ଠାନଟାକୁ ତା ଭିତରେ ଜଣେ ସ୍ୱଚ୍ଛତା ଆସିବା ପାଇଁ ଜଣେ ଭଉଣୀ ଅଛନ୍ତି, ଜଣେ ଅଫିସର ଅଛନ୍ତି, ତାଙ୍କର ପରିବର୍ତ୍ତନ ତ ଆମେ ଚାହୁଁଛୁ, ସେ ପରିବର୍ତ୍ତନ ହୁଅନ୍ତୁ ଆଉ ଆମର ସ୍ୱଚ୍ଛତା ଅଧିକ ପରିମାଣରେ ଆସିବ। ଗୋଟିଏ ବିଭାଗକୁ ଜଣେ ଯଦି ବହୁତ ବର୍ଷ ହେଲା ପରିଚାଳନା କରିବା ଆମ ଭଉଣୀମାନଙ୍କୁ ନେଇକରି, ଆମ ଭଉଣୀମାନଙ୍କ ଭିତରେ ଅସନ୍ତୁଷ୍ଟତା ଦେଖାଦେଇଛି। ଆମେ ଦେଖୁଛୁ ଆଜି ସମସ୍ତେ ଯେଉଁ ଭଉଣୀମାନେ ଆସିଛନ୍ତି ସେମାନଙ୍କ ଭିତରେ ପ୍ରଶ୍ନ ଆସିଲାଣି ଯେ କାହିଁକି ବିଭାଗ ତ ଆମର, ଆମେ ତ ଯାହା କିଛି ହେଉଛି ଆମର ପାଞ୍ଚ ଧର 3 ବର୍ଷ ସରକାରୀ ଚାକିରିଆମାନେ ପରିବର୍ତ୍ତନ ହେବା କଥା, 3-3 ବର୍ଷରେ ଯଦି ପରିବର୍ତ୍ତନ ହେବେ, ନୂଆ ଜଣେ ସରକାରୀ କେହି କର୍ମଚାରୀ ଆସିବେ, ଆମର ସେ ବିଭାଗଟା ସ୍ୱଚ୍ଛତା ଆସିଲା ବୋଲି ଆମେ ଜାଣିବୁ, କ'ଣ ହେଲା ବି ଆମେ ପ୍ରଶ୍ନ କରିପାରିବୁ, କ'ଣ ହେଲା ଆମକୁ ଦେଖେଇ ପାରିବେ ସେମାନେ କେତେ ଖର୍ଚ୍ଚ ହେଉଛି ମିଶନ ଶକ୍ତିରେ। ଆମେ ଚାହୁଁଛୁ ସେମିତି ମିଶନ ଶକ୍ତିରେ ଯିଏ ରହିଛନ୍ତି, ଦୀର୍ଘ ବର୍ଷ ହେଲାଣି ଗୋଟେ ପଦପଦବୀରେ ରହିଛନ୍ତି, ସ୍ୱଚ୍ଛତା ଆସୁନାହିଁ, କେତେ ମିଶନ ଶକ୍ତିରେ ବଜେଟ୍ ଯେତିକି ଆସୁଛି ତା ପ୍ରକୃତ ସ୍ୱଚ୍ଛ ଭାବେ ରାଜ୍ୟରେ ମହିଳାମାନଙ୍କ ସଂକ୍ରାନ୍ତ ବା ତାଙ୍କ ଉପଲକ୍ଷେ ସେମାନଙ୍କର ଖର୍ଚ୍ଚ ହେଉଛି କି ନାହିଁ, ତାହା ମହିଳାମାନେ ବାସ୍ତବରେ ଗ୍ରାସରୁଟ୍ ତଳ ଲେଭେଲରେ ମହିଳାମାନେ ଆମର ଜାଣିପାରୁନାହାନ୍ତି। ସେଥିପାଇଁ ଆମେ ସରକାରଙ୍କ ପାଖକୁ ଗୋଟେ ଦାବିପତ୍ର ଲେଖିବା ପାଇଁ ଆଜି ପ୍ରସ୍ତୁତ ହେଇଛୁ। ଆମେ ଲେଖା ସରିଛି ମଧ୍ୟ, ଡିମାଣ୍ଡ ଡ୍ରାଫ୍ଟ ରହିଛି। ଆମେ ମଧ୍ୟ ଜଣେଇବୁ, ଗଭର୍ଣ୍ଣରଙ୍କୁ ମଧ୍ୟ ଜଣେଇବୁ ଯେ ସ୍ୱଚ୍ଛତା ଆସୁ।